Hello friends, welcome back to my channel. ଆଜିର ଏ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳର ଏକ୍ଜାମ୍ ପ୍ରିପାରେସନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଓଡ଼ିଶା ଜିକେର 25ଟି ବଛା ବଛା MCQ, ଯେଉଁ MCQ ଗୁଡ଼ିକ ଏକ୍ଜାମ୍ରେ ବାରମ୍ବାର ଆସିସାରିଅଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ବିଳମ୍ବ ନକରି ଆଜିର କ୍ଲାସ୍ଟିକୁ ଚାଲନ୍ତୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ଭାରତର ମୁଦ୍ରା କେଉଁଟି? ତାହେଲେ ଯେପରି ସବୁ ଦେଶର ଅଲଗା ଅଲଗା କରେନ୍ସି ଅଛି, ସେଭଳି ଭାରତର କରେନ୍ସି ବା ମୁଦ୍ରାଟାକୁ ଆମେ କ'ଣ ବୋଲି କହିଥାଉ? ଯେମିତି ଆମେରିକାର କରେନ୍ସିକୁ ଡଲାର ବୋଲି କୁହାଯାଇଥାଏ, ତାହେଲେ ଭାରତର କରେନ୍ସି ବା ମୁଦ୍ରାକୁ କ'ଣ କୁହାଯାଇଥାଏ ନା option number A, rupee. Question number 2, ଜିଏସ୍ଟିର full form କ'ଣ? ତାହେଲେ GST ଯେଉଁ ଲୋକମାନେ ସବୁ ଜିନିଷରେ GST ଯେଉଁ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛନ୍ତି, ତାର ଫୁଲ୍ ଫର୍ମଟା କ'ଣ? Option number A, goods and service tax. ତାହେଲେ ଜିଏସ୍ଟିର ଫୁଲ୍ ଫର୍ମ ହେଉଛି goods and service tax. Question number 3, bank ସହିତ ସମ୍ପର୍କିତ ଯୋଜନାଟି କେଉଁଟି? ତାହେଲେ ଏଇ ଯେଉଁ ଚାରିଟା ଅପସନ୍ ରହିଲା, ଆ ଭିତରୁ କେଉଁ ଯୋଜନାଟି ବ୍ୟାଙ୍କ ଯୋଜନା ସହିତ ସମ୍ପର୍କିତ? ଅପସନ୍ ନମ୍ବର ଏ, ଜନଧନ ଯୋଜନା। ଜନଧନ ଯୋଜନା ହେଉଛି ବ୍ୟାଙ୍କ ଯୋଜନା ସହିତ ସମ୍ପର୍କିତ। କ୍ୱେଶ୍ଚିନ୍ ନମ୍ବର 4, ବିଶ୍ୱର ସବୁଠୁ ବଡ଼ ଦେଶ କେଉଁଠି? ତାହେଲେ ୱାର୍ଲଡ ବା ବିଶ୍ୱର ସବୁଠାରୁ ବଡ଼ ଦେଶ କେଉଁଟା? ଅପସନ୍ ନମ୍ବର ସି, ରୁଷ। ରୁଷ ହେଉଛି ବିଶ୍ୱର ସବୁଠାରୁ ବଡ଼ ଦେଶ। କ୍ୱେଶ୍ଚିନ୍ ନମ୍ବର 5, ବିଶ୍ୱର ସବୁଠାରୁ ଉଚ୍ଚ ପର୍ବତ କେଉଁଠି? ତାହେଲେ ସବୁଠାରୁ ବଡ଼ ପର୍ବତ ଶୃଙ୍ଗ କେଉଁଟା? Option number B, Everest. Everest ହେଉଛି ବିଶ୍ୱର ସବୁଠାରୁ ବଡ଼ ପର୍ବତ ଶୃଙ୍ଗ। କ୍ୱେଶ୍ଚିନ୍ ନମ୍ବର 6, ପୃଥିବୀର ଆକାର କେମିତି? ତାହେଲେ ଯେଉଁ ଆମର ପୃଥିବୀ ରହିଲା, ତା ଆକାରଟା କେଉଁ ଭଳିଆ? ଅପସନ୍ ନମ୍ବର ଏ, ଗୋଲାକାର। କ୍ୱେଶ୍ଚିନ୍ ନମ୍ବର 7, ସୂର୍ଯ୍ୟ କେଉଁ ଦିଗରୁ ଉଦୟ ହୁଅନ୍ତି? ଅତି ସହଜ କ୍ୱେଶ୍ଚିନ୍। ସୂର୍ଯ୍ୟ କେଉଁ ଦିଗରୁ ଉଦୟ ହୁଅନ୍ତି? ଅପସନ୍ ନମ୍ବର ଏ, ପୂର୍ବ ଦିଗ। ତାହେଲେ ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହୁଅନ୍ତି। କ୍ୱେଶ୍ଚିନ୍ ନମ୍ବର 8, ଭାରତର ରାଜଧାନୀ କେଉଁଠି? ତାହେଲେ ଭାରତର ରାଜଧାନୀ ବା କ୍ୟାପିଟାଲ କେଉଁଟା? ଅପସନ୍ ନମ୍ବର ବି, ନୂଆଦିଲ୍ଲୀ। ନୂଆଦିଲ୍ଲୀ ହେଉଛି ଭାରତର ରାଜଧାନୀ ବା କ୍ୟାପିଟାଲ। କ୍ୱେଶ୍ଚିନ୍ ନମ୍ବର 9, ଗଙ୍ଗା କେଉଁ ପ୍ରକାରର? ତାହେଲେ ଯେଉଁ ଗଙ୍ଗା ସେଇଟା କ'ଣ, ଗୋଟେ ନଦୀ କି ପାହାଡ଼ କି ସମୁଦ୍ର କ'ଣ? ତାହେଲେ ଅପସନ୍ ନମ୍ବର ଏ, ନଦୀ। ଆଉ ଗଙ୍ଗା ହେଉଛି ଭାରତର ସବୁଠାରୁ ବୃହତ୍ ନଦୀ ଅଟେ। କ୍ୱେଶ୍ଚିନ୍ ନମ୍ବର 10, ଭାରତର ଜାତୀୟ ସଙ୍ଗୀତ କେଉଁଠି? ତାହେଲେ ଆମର ଜାତୀୟ ସଙ୍ଗୀତ କେଉଁଟା? ଅପସନ୍ ନମ୍ବର ବି, ଜନଗଣ ମନ। ତାହେଲେ ନ୍ୟାସନାଲ୍ ସଙ୍ଗ ବା ଜାତୀୟ ସଙ୍ଗୀତ ହେଉଛି ଜନଗଣ ମନ। କ୍ୱେଶ୍ଚିନ୍ ନମ୍ବର 14, ଭାରତର ପ୍ରଥମ ଉପଗ୍ରହ କେଉଁଠି? ତାହେଲେ ଭାରତର ପ୍ରଥମ ଉପଗ୍ରହ କେଉଁଟା ହେବ? ଅପସନ୍ ନମ୍ବର ଏ, ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ହେଉଛି ଭାରତର ପ୍ରଥମ ଉପଗ୍ରହ ଅଟେ। କ୍ୱେଶ୍ଚିନ୍ ନମ୍ବର 15, ଭାରତର ସର୍ବୋଚ୍ଚ ପୁରସ୍କାର କେଉଁଠି? ଯେଉଁ ସବୁ ପୁରସ୍କାର ଦିଆଯାଇଥାଏ, ସବୁଠାରୁ ଉଚ୍ଚତମ ପୁରସ୍କାର କେଉଁଟା ଭାରତରେ? ଅପସନ୍ ନମ୍ବର ଏ, ଭାରତ ରତ୍ନ। ଭାରତ ରତ୍ନ ହେଉଛି ସବୁଠାରୁ ଉଚ୍ଚତମ ପୁରସ୍କାର। କ୍ୱେଶ୍ଚିନ୍ ନମ୍ବର 16, ଓଡ଼ିଶୀ ନୃତ୍ୟ କେଉଁ ରାଜ୍ୟର? ତାହେଲେ ଯେଉଁ ଓଡ଼ିଶୀ ନୃତ୍ୟଟା କ୍ଲାସିକାଲ ଡ୍ୟାନ୍ସ ରହିଲା, ଏଇଟା କେଉଁ ରାଜ୍ୟର? ଅପସନ୍ ନମ୍ବର ଏ, ଓଡ଼ିଶା। ତାହେଲେ ଓଡ଼ିଶୀ ନୃତ୍ୟଟା ଓଡ଼ିଶାର ପ୍ରସିଦ୍ଧ କ୍ଲାସିକାଲ ଡ୍ୟାନ୍ସ। କ୍ୱେଶ୍ଚିନ୍ ନମ୍ବର 17, ଭାରତର ରାଷ୍ଟ୍ରପିତା କିଏ? ତାହେଲେ କାହାକୁ ଭାରତର ରାଷ୍ଟ୍ରପିତା ବୋଲି କୁହାଯାଇଥାଏ? Option number A, Mahatma Gandhi. Question number 18, ଭାରତର ସ୍ୱାଧୀନତା ବର୍ଷ। ତାହେଲେ ଦେଶ କେବେ ସ୍ୱାଧୀନତା ହେଇଥିଲା? 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କରିଥିଲା। କ୍ୱେଶ୍ଚିନ୍ ନମ୍ବର 19, ଭାରତର ଗଣତନ୍ତ୍ର ଦିବସ କେବେ? ତାହେଲେ ସାଧାରଣତନ୍ତ୍ର ଦିବସ ଆମର କେବେ ପାଳନ କରାଯାଇଥାଏ? ଅପସନ୍ ନମ୍ବର ଏ, 26 ଜାନୁଆରୀ। 26 ଜାନୁଆରୀରେ ସାଧାରଣତନ୍ତ୍ର ବା ଗଣତନ୍ତ୍ର ଦିବସ ପାଳନ କରାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 20, ପୃଥିବୀର ଉପଗ୍ରହ କେଉଁଟି? ତାହେଲେ ଆମର ପୃଥିବୀର ଉପଗ୍ରହ କେଉଁଟା ହେବ? ଅପସନ୍ ନମ୍ବର ଏ, ଚନ୍ଦ୍ର। ଚନ୍ଦ୍ର ହେଉଛି ପୃଥିବୀର ଉପଗ୍ରହ। କ୍ୱେଶ୍ଚିନ୍ ନମ୍ବର 21, ଭାରତର ଜାତୀୟ ପଶୁ କିଏ? ତାହେଲେ କିଏ ହେବ? ବାଘ। କ୍ୱେଶ୍ଚିନ୍ ନମ୍ବର 23, ଭାରତର ଜାତୀୟ ଫୁଲ କେଉଁଟି? ତାହେଲେ ଭାରତର ଜାତୀୟ ଫୁଲ କେଉଁଟା ହେବ? ଅପସନ୍ ନମ୍ବର ବି, ପଦ୍ମ। କ୍ୱେଶ୍ଚିନ୍ ନମ୍ବର 24, ଭାରତର ଜାତୀୟ ପକ୍ଷୀ କେଉଁଟି? ତାହେଲେ ଜାତୀୟ ପକ୍ଷୀ କେଉଁଟା ହେବ? ଅପସନ୍ ନମ୍ବର ବି, ମୟୂର। କ୍ୱେଶ୍ଚିନ୍ ନମ୍ବର 25, ଭାରତର ଜାତୀୟ ନଦୀ କେଉଁଟା? ତାହେଲେ ଭାରତର ସବୁଠୁ ବଡ଼ ନଦୀ କେଉଁଟା? ଗଙ୍ଗା ନଦୀ। ଗଙ୍ଗା ନଦୀକୁ ଜାତୀୟ ନଦୀ ମଧ୍ୟ କୁହାଯାଇଥାଏ। ଆଶା କରୁଛି ଆପଣମାନେ 25ଟା କ୍ୱେଶ୍ଚିନ୍ର 25ଟା କ୍ୱେଶ୍ଚିନ୍ ସଠିକ୍ ଉତ୍ତର ଦେଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।